ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଗେଇ ଚାଲିଛି ମହାମଞ୍ଚ ତାର ତୃତୀୟ ପର୍ଯ୍ୟାୟ ସହିତ, ଆଉ ତା ସହ ପୁଣି ଥରେ ଏକ ନୂଆ ଅଧ୍ୟାୟ ସହ ଆମ ପ୍ରତିଯୋଗୀମାନଙ୍କ ସହିତ ଆମେ ସମସ୍ତେ ମଧ୍ୟ ପ୍ରସ୍ତୁତ। ତେଣୁ ଆପଣମାନେ ବି ପ୍ରସ୍ତୁତ ହେଇଯାଆନ୍ତୁ ଆଜିର ଅଧ୍ୟାୟକୁ ଉପଭୋଗ କରିବା ପାଇଁ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ। ଆଜିର ଏଇ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମ ସହିତ ଅଛନ୍ତି 6 ଜଣ ପ୍ରତିଯୋଗୀ। ଏଇ 6 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 2 ଜଣଙ୍କୁ ଆମର ଜଜ୍ ମାନେ ବାଛି ନେବେ ଏ ମହାମଞ୍ଚର ଚତୁର୍ଥ ପର୍ଯ୍ୟାୟ ପାଇଁ। ବାକି 4 ଜଣ ପ୍ରତିଯୋଗୀଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ ଆମର ସପ୍ଲିମେଣ୍ଟାରୀ ଜୋନ୍ ଜରିଆରେ, ଆଉ ସେଠୁ ପୁଣି ଥରେ ହୁଏତ ସେମାନଙ୍କୁ ଚାନ୍ସ ମିଳିପାରେ ଆମର ଚତୁର୍ଥ ପର୍ଯ୍ୟାୟରେ ଆମର ପ୍ରତିଯୋଗୀମାନଙ୍କ ସହିତ ସାମିଲ ହେବା ପାଇଁ। ଆରମ୍ଭ କରିବି ଆଜିର ଅଧ୍ୟାୟ ଆଉ ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ନମନ ପାଲ।
ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ନମନ।
କ'ଣ ହେଲା ନମନ? କ'ଣ ଗୋଟେ କହିଲ ତୁମେ ଆସୁ ଆସୁ?
ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ନମନ।
ମୋର ବି ତମକୁ ନମନ। ନମନ।
ଆଜ୍ଞା।
ଆଜି ଏମିତି ଗୀତ ଗାଇବ।
ଆଜ୍ଞା।
ତମ ଗୀତକୁ ନମନ କରିବା ସଙ୍ଗେ ସଙ୍ଗେ ତମକୁ ମଧ୍ୟ ନମନ କରିବୁ।
ଆଜ୍ଞା ମ୍ୟାମ୍।
କ'ଣ ନମନ ତମେ ଆଜି ଗାଇକି ଶୁଣେଇବ?
ନାହିଁ କିଛି ଅଭିଯୋଗ ତମରି ପାଖରେ।
All the best. ହଁ।
ପାନି ସାରି ଗାରି ମାଗାରି ସାନି ରେ ରେ ମା ପାନି ଧା ସା ଧା ମା ନି ପା ଗା ମା ଧା ପା ଗା ପା ମା ରେ ମା ଗା ରେ ସା ନି ପା ନି ରେ ସା। ଠାକୁରେ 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 ଠାକୁରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ରଖିଛ ଭଲରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ।
ନମନ, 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 ନମନ।
ଆଜ୍ଞା, ସାର୍।
ଆମେ ଆଉ ଥରେ ଅନ୍ତରା ଗାଇବା, ଇଣ୍ଟରଲୁଡ୍ସରୁ ଯିବା।
କ'ଣ ଅସୁବିଧା ହେଉଛି ତମର?
ଆଉ ଥରେ।
ନାଇଁ, ତମକୁ ଦୁଇଥର ଚାନ୍ସ ଦିଆହେଲାନି ବେଟା। କ'ଣ ହଉଛି ତମର ଅସୁବିଧା?
ମା, ମୁଁ ଧରି ପାରିଲିନି।
ଟିକେ ନିଶ୍ୱାସ ନିଅ ଆଉ ଥରେ, ଆଉ ଚାରି ପାଞ୍ଚ ଥର ଟିକେ ନିଶ୍ୱାସ ନେଲ, ବଡ଼ ଜୋରରେ ନେଲ, ଟିକେ ଜୋରରେ। ତମେ ଜମା ବ୍ୟସ୍ତ ହୁଅନି, ଅନ୍ତରାରୁ ଗାଅ।
ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଠାକୁରେ, ଠାକୁରେ, ନାହିଁ କିଛି ଅଭିମାନ ତମରି ପାଖରେ, ନାହିଁ କିଛି ଅଭିମାନ ତମରି ପାଖରେ। ଯାହା ବି ଦେଇଛ ମତେ, ଯେତିକି ଦେଇଛ ମତେ, ଯାହା ବି ଦେଇଛ ମତେ, ଯେତିକି ଦେଇଛ ମତେ, ଅଛି ମୁଁ ସୁଖରେ। ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ, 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 ଠାକୁରେ।
ନମନ।
ଆଜ୍ଞା।
ନମନ ଏତେ ଥର ପରଫର୍ମ କରିଛନ୍ତି। ନମନ ଜଣେ ବହୁତ ଅପ୍ ଟୁ ମାର୍କ ସିଙ୍ଗର।
ଆଜ୍ଞା।
ନିଜ କାମଟାକୁ କରେଇ ନେବା ବି ସେ ଜାଣନ୍ତି, ଆଉ ଜଜ୍ ମାନଙ୍କ ପାଖରେ କ'ଣ କରାମତି ଦେଖେଇଲେ ମାର୍କ ହାସିଲ ହେବ ସେଇଟା ବି ଜାଣନ୍ତି। ଆଜି କ'ଣ ଟିକେ ନମନ ଟିକେ ଡରି ଯାଇଛନ୍ତି, ନର୍ଭସ୍ ହେଇଯାଇଛନ୍ତି?
ଟିକେ ନର୍ଭସ୍।
କ'ଣ ପାଇଁକା?
ଭଲ କିନ୍ତୁ ଟିକେ ପ୍ରାକ୍ଟିସ୍ କରିନଥିଲି।
କରିନଥିଲ? ଆଚ୍ଛା ହଉ, ଏଥର ଯଦି ସିଲେକ୍ଟ ହଉଛ ଆଉ ଟିକେ ଭଲ କିନା ପ୍ରାକ୍ଟିସ୍ କରିଦେବ ଆଉ ପଚାରିବାକୁ ଚାହିଁବି, କେମିତି ଲାଗିଛି ଜଜ୍ ମାନଙ୍କୁ?
ଆଜ୍ଞା।
ତମେ ଜଣେ ଭଲ ସିଙ୍ଗର, ତମ ବ୍ରେନ୍ରେ ଭଗବାନ ସ୍ୱର ଦେଇଛନ୍ତି, ସୁର ଜ୍ଞାନ ଯେଉଁ କୁହାଯାଏ ତମକୁ ଦେଇଛନ୍ତି, କିନ୍ତୁ ତାକୁ ପ୍ରାକ୍ଟିସ୍ କରିବା ଦାୟିତ୍ୱ ଭଗବାନ କହିଛନ୍ତି ଯେ ତମକୁ ମୁଁ ଦେଲି, ତମେ ପ୍ରାକ୍ଟିସ୍ କର। ନାହିଁ କିଛି ଅଭିଯୋଗ ତୁମରି ପାଖରେ। ଓକେ, ଅନ୍ତରା କୋଉଠୁ, କୋଉ ନୋଟ୍ରୁ ଆରମ୍ଭ ହେଉଛି ସେଟାକୁ ବ୍ରେନ୍ରେ ତମେ ରଖିପାରିବ। ତମର ସେ ଦକ୍ଷତା ଅଛି ନମନ, ତମର ସେ ଦକ୍ଷତା। ଇଏ ହେଲା, ଯଦି କିବୋର୍ଡସ୍ ନଥାନ୍ତା ଖାଲି ତାନପୁରାରେ ଗାଇଥାନ୍ତ। ଏବେ ଗାଅ, ଅନ୍ତରା କୋଉଠୁ ଗାଇବ?
ଅଳପରେ ମୁଁ ଯେ
ବା ଓ, ଏଇ କଥାଟା ପରଫର୍ମାନ୍ସ ବେଳେ ତମେ ସେଟା ଆକ୍ଟିଭ ରଖିବ ବ୍ରେନ୍ଟାକୁ। ସେ କିବୋର୍ଡ କୁଆଡ଼େ ଯାଉଛି ଯାଉ, ମୋ ବ୍ରେନ୍ଟା ମୁଁ ଆକ୍ଟିଭ ରଖିବି। ଏଇ ନୋଟ୍ରୁ ମୁଁ ଉଠେଇବି ଏଇ ଗୀତଟା, ଅନ୍ତରାଟା ଏଇ ନୋଟ୍ରୁ ଉଠୁଛି। ଓକେ, ସେଟାକୁ ନିଜେ ଦଖଲରେ ରଖିବ, ନୋଟ୍ କୁଆଡ଼େ ଯାଉଛି ଯାଉ। ବାକି ନମନ, ତମେ ଭଲ ଗାଇଲ, କିନ୍ତୁ ସେଇ ଅନ୍ତରାଟା ତମର ଗୋଟେ ମାଇନସ୍ ମାର୍କିଂ ରହିଲା ୟା ଭିତରେ। ଯଦି ପରବର୍ତ୍ତୀ ପ୍ରତିଯୋଗୀମାନେ ତମଠୁ ବେଶୀ ଭଲ ଗାଇଦେବେ, ତମ ପାଇଁ ରିସ୍କ ଫ୍ୟାକ୍ଟର ହେଇଯିବ। ଦେଖିବା କ'ଣ ହେଉଛି ଆଗକୁ। ଓକେ।
ତମେ ଯେଉଁ ଅନ୍ତରା ମ୍ୟୁଜିକ୍ ପରେ ଅନ୍ତରା ଧରିଲ, କାହିଁକି ତାଳ ହୁଡ଼ିଗଲ, ତାଳ କଟିଗଲା ବା ତାଳ ହୁଡ଼ିଗଲ କାହିଁକି କହିଲ? ଛନ୍ଦ 1 2 3 4, 1 2 3 4, ଗୋଟେ କରବାର ଗୋଟେ ବିଟ୍ ଚାଲିଛି, ଲୟ ଚାଲିଛି, ଲୟ, ଛନ୍ଦ ଆଉ ଲୟ। ଏଇଟା ଆମର ଅନ୍ତରଟା ଧରିବାର ଥିଲା ଆଫ୍ଟର ବିଟ୍ 1 2 3 4 1 ଅଳପରେ, ଏ ତ 1 2 3 4 1।
ଅଳପରେ
ଇଏ ବାଦ ଛନ୍ଦକୁ ଟିକେ ମୁଣ୍ଡରେ ରଖିବ। ସେଇଟା ହେଉଛି ଏରିଥମେଟିକ୍, ମ୍ୟୁଜିକ୍ର ଏରିଥମେଟିକ୍, ଗଣିତ, ଅଙ୍କ। ହଁ, ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍।
ତେଣୁ ନମନ, ତମକୁ ଆମ ତରଫରୁ ଅଭିନନ୍ଦନ। ଅପେକ୍ଷା କରିବା ଅନ୍ୟମାନଙ୍କ ପରଫର୍ମାନ୍ସେସ୍ ଦେଖିବା।
ଓକେ।
ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ବିଶ୍ୱଜିତ ମହାପାତ୍ର।
ପୀନପୟୋଧର ପରିସରମର୍ଦନ ଚଞ୍ଚଳ କରୟୁଗ ଶାଲି ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ। ନମସ୍କାର ସାର୍।
ବିଶ୍ୱଜିତ।
ଆଜ୍ଞା ସାର୍।
ପ୍ରଥମେ ଏଇଟା ହେଉଛି ତମର ବିଶ୍ୱ, ଏଇ ମଞ୍ଚଟା।
ଆଜ୍ଞା ସାର୍।
ପ୍ରଥମେ ଏଇ ବିଶ୍ୱକୁ ଜିତିବାର ଅଛି।
ଆଜ୍ଞା ସାର୍।
ତାହେଲେ ଯାଇ ତମେ ବିଶ୍ୱରେ ଯେତେ ଆମର ପ୍ରାର୍ଥନା ଚ୍ୟାନେଲର ଦର୍ଶକ ଅଛନ୍ତି ପ୍ରଥମ ସ୍ୱରର, ତାଙ୍କ ହୃଦୟ ଜିଣିବ।
ଆଜ୍ଞା ସାର୍।
ୟା ପୂର୍ବରୁ ନମନ ପାଲ ଗାଇକି ଗଲେ, କେମିତି ଗାଇଲେ?
ବଢ଼ିଆ ଗାଇଲେ।
ତାର ପ୍ରଭାବ କ'ଣ ପଡ଼ିଛି ତମ ଉପରେ? ତାଙ୍କଠୁ ବଢ଼ିଆ ଗାଇବ କି?
ଆଜ୍ଞା ସାର୍।
କ'ଣ ପ୍ରିପେୟାର ହେଇକି ଆସିଛ?
ସାର୍, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ଆହା, ହଉ, ଆରମ୍ଭ କର।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ, ଉଦ୍ଧାର କର ମୋତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଦସ୍ୟୁରୁ ବାଲ୍ମୀକି ହେବା, ଦସ୍ୟୁରୁ ବାଲ୍ମୀକି ହେବା ତୋ କରୁଣାରୁ, ପଙ୍କଜ କର ମୋତେ କଳୁଷ ପଙ୍କରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ
ବଢ଼ିଆ ପରଫର୍ମାନ୍ସ।
Thank you.
ଆଚ୍ଛା, ଆଜି ଥର୍ଡ ରାଉଣ୍ଡରେ ଆସି ପହଞ୍ଚି ସାରିଛ।
ଆଜ୍ଞା।
କ'ଣ ଭାବୁଛ, ଆଜି କ'ଣ ହବ?
ଯାହା ଜଜେସ୍ ମାନଙ୍କ ଇଚ୍ଛା ଆଉ ଯାହା ଜଗନ୍ନାଥଙ୍କର ଇଚ୍ଛା।
ଆଚ୍ଛା, ତମେ ଆଜି ଯଦି ଜଜ୍ ମାନେ ତମକୁ ଏଲିମିନେଟ୍ କରିଦିଅନ୍ତି ତାହେଲେ?
ପ୍ରାର୍ଥନାର ପ୍ରଥମ ସ୍ୱରର ସିଜନ୍ 2ର ତୃତୀୟ ପର୍ଯ୍ୟାୟରେ ଆସିକି ପହଞ୍ଚିଲିଣି, କିଛି ମନ ଦୁଃଖ କରିବାର ବି ନାହିଁ ଯଦି କଟିଯିବି।
ହଁ, ଜାଣିଛନ୍ତି ତ ଆଜି ଏଲିମିନେସନ୍ ନାହିଁ ବୋଲି ହସି ହସି କହିଦେଲେ। ଆଉ ମୁଁ କ'ଣ ବୁଝିପାରୁନି ଭାବୁଛ? ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ମେଗା ରାଉଣ୍ଡରୁ ଏପର୍ଯ୍ୟନ୍ତ ତମେ କନସିଷ୍ଟେଣ୍ଟଲି ପରଫର୍ମାନ୍ସ ଦେଇ ଚାଲିଛ। ଆଜି ବି ତମେ ଭଲ ଗାଇଲ। ମୁଁ ପରୀକ୍ଷା କରୁଥିଲି ଯେ ଡବଲ ଛନ୍ଦରେ ଯେଉଁ କାଇଦା ଚାଲିଲା ତବଲାରେ, ତମେ ସେଥିରେ ତମ ଲୟରେ ରହୁଛ ନା ବାହାରି ଯାଉଛ। କିନ୍ତୁ as because you are an artist, ତମେ ରହିଲ ତମ ଲୟରେ, ତମେ କନଫ୍ୟୁଜ୍ ହେଲ ନାହିଁ। That's a great quality. Okay, ଆଉ ଗୋଟେ କଥା କହିବି ବିଶ୍ୱଜିତ, ନିମକୁ ଚନ୍ଦନ ଏଇସବୁ ଗୀତ ଆମର ପ୍ରତିଯୋଗୀମାନେ ବାରମ୍ବାର ପ୍ରଥମ ସ୍ୱର ସିଜନ୍ 2ରେ ଗାଉଛନ୍ତି। ତମେ ଯେହେତୁ ଜଣେ ଭଲ ସିଙ୍ଗର, ଆମେ ଏକ୍ସପେକ୍ଟ କରୁଛୁ ତମଠୁ ଆଉ କିଛି କିଛି ଅଲଗା ଅଲଗା ଗୀତ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଏ ମଞ୍ଚ ଉପରେ। ଆଚ୍ଛା, ତମେ ଭଜନ ଅନ୍ତାକ୍ଷରୀ ଦେଖୁଛ?
ଆଜ୍ଞା ସାର୍।
ଭଜନ ଅନ୍ତାକ୍ଷରୀରେ ଆମେ ଗୋଟେ ଏପିସୋଡ଼ରେ ନିୟର ଏବାଉଟ୍ 28ଟା ଗୀତ ଆମେ ପରିବେଷଣ କରୁଛୁ। 28ଟା ଗୀତ, 28 ସଙ୍ଗସ୍, ବୁଝିପାରୁଛ? ତମେ ଯଦି ଭଜନ ଅନ୍ତାକ୍ଷରୀ ଦେଖିବ, ତମେ ଲିଷ୍ଟ କରିପାରିବ। ଓକେ, ଯଦି ତମେ ନେକ୍ସଟ ପର୍ଯ୍ୟାୟକୁ ଆସୁଛ, ତାହେଲେ ଆମେ ତମଠୁ ନୂଆ ଗୀତ ଶୁଣିବୁ।
ଆଜ୍ଞା ସାର୍।
ଆଚ୍ଛା, ତୁମେ ଗୀତ ଶିଖୁଛ ବେଟା?
ଆଜ୍ଞା ମ୍ୟାମ୍।
କିଏ ଶିଖୁଛନ୍ତି? ତମ ଗୁରୁଙ୍କ ନାଁ?
ଗୁରୁ ମମତା ମିଶ୍ର।
ତାଙ୍କୁ ବି ମଧ୍ୟ କହିପାର ଭଲ ଭଲ ନୂଆ ନୂଆ ଗୀତ ମୋତେ ଶିଖାନ୍ତୁ ବୋଲିକିରି। ଓକେ ବାବା?
ଆଜ୍ଞା।
କାରଣ ତୁମେ କିନ୍ତୁ ବହୁତ ଭଲ ସିଙ୍ଗର, ଆଉ ଏଇ ଗୀତଟାକୁ ମଧ୍ୟ ଯାହା ଅରିଜିନାଲ ସିଙ୍ଗର ଯେମିତି ଗାଇଛନ୍ତି ତାଠୁ ତୁମେ ପୁରା ହଟକେ ଗାଇଲ, ବହୁତ ବଢ଼ିଆ ଗାଇଲ। ହେଲା?
ଆଜ୍ଞା ମ୍ୟାମ୍।
ହଉ, ଦେଖିବା। Wish you all the best.
ହଁ ବିଶ୍ୱଜିତ, ଆଉ ଗୋଟେ ବଡ଼ କଥା ହେଉଛି, ତମେ ଯେଉଁ ଚଉଗୁଣରେ ପରଣ ସହିତ, ତବଲାରେ ପରଣ ସହିତ ତମେ ଗାଇଲ, ଖୁବ୍ ଚମତ୍କାର ଭାବରେ ବାନ୍ଧି ରଖିପାରିଲ। ସେଇ ରିଦମରେ ହିଁ, ସେଇ ତାଳ ସହିତ ହିଁ ତମେ ନ୍ୟାସ କରିଥାନ୍ତ। ତାଳ ସରିଗଲା ପରେ ତମେ ଯେଉଁ ଆଡଲିପ୍ କଲ, ଯେଉଁ ଆଳାପ କଲ, ଗୋଟେ ଲାଇନ୍ ପୁରା ଆଳାପ କଲ, ତାର ଆବଶ୍ୟକତା କିଛି ନଥିଲା। ସେଠି ଗୋଟେ ଆଣ୍ଟି କ୍ଲାଇମାକ୍ସ ଆସିଲା ଭଳି ଲାଗିଲା, ବୁଝିଲା?
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ। ଦେଖିବା, ଆହୁରି ହାର୍ଡୱାର୍କ କରିବ, ଅନ୍ୟ ପରଫର୍ମାନ୍ସେସ୍ ଦେଖିବା। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟ ସହ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଆର୍ଯ୍ୟ ଅନୁପମ ପ୍ରଧାନ।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ।
ନମସ୍କାର ଜଜେସ୍।
ନମସ୍କାର ଆର୍ଯ୍ୟ ଅନୁପମ।
ଆଜ୍ଞା ସାର୍।
ଡ୍ରେସଟା କଡ଼ା ଅଛି ତମର।
Thank you sir.
ଗାଇବାଟା କଡ଼ା ହବ ତ?
ଆଜ୍ଞା।
ସବୁବେଳେ ପ୍ରାକ୍ଟିସ୍ ଚାଲିଛି?
ଆଜ୍ଞା ସାର୍।
କୋଉ ଗୀତଟା?
ସାର୍, ରଙ୍କ ରତନରେ।
ଦେଖିବା ପ୍ରାକ୍ଟିସ୍ ତମର କେତେ ସଠିକ୍ ହେଇଛି, ପରୀକ୍ଷା ଦିଅ।
ରଙ୍କ ରତନରେ ବେଶୀ କେଶନରେ ଚକା ନୟନରେ ଅନା ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କଳା ମାଣିକରେ ଭାବ ବଣିକରେ ଚକା ନୟନରେ ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କାଠି କୁଟା ଥୋଇ କେତେ ଆଶା ନେଇ ପକ୍ଷୀ ବାନ୍ଧିଥାଏ ବସା,
ଆରେ ଅନୁପମ।
ଆଜ୍ଞା।
ଆଚ୍ଛା, ମୋର ଗୋଟେ ଛୋଟ ଫେଭର କରିବ? ଗୋଟେ ଛୋଟ କାମ କରିବ ମୋର? ଓକେ, ଗୋଟେ ଚୁଜ୍ କଲ। ଆଚ୍ଛା, ମୁଁ କ'ଣ ଦେଖିଥିଲି କହିଲ?
କ'ଣ?
ମୁଁ ଦେଖିଥିଲି ତମେ ହିରୋ ହବ, ସିଙ୍ଗର ହବ ନା ଦୁଇଟା ଯାକ। ପଚାର, ତମେ ଗୋଟା ଚୁଜ୍ କଲ।
କୋଉଟା?
ଦୁଇଟା ଯାକ। କ'ଣ ବୁଝିଲ?
ମୁଁ ହିରୋ ହେବି, ସିଙ୍ଗର ବି ହେବି।
ହେବ ଆଉ ତ, କଂଗ୍ରାଚୁଲେସନ୍ସ। ଆଉ କ'ଣ?
Thank you.
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ମତେ ତ ବର୍ତ୍ତମାନ ଲାଗୁଛି କୋଉ କୂଳରେ ହେଲା ଭଳିଆ ଲାଗୁନି। ଆଚ୍ଛା, ଦେଖିଲ ପ୍ରଥମେ ଟେପ୍ ରେକର୍ଡରଟା କୋଉଠି ଅଛି ଚେକ୍ କଲ?
ଟେପ୍ ରେକର୍ଡର
କୋଉଠି ଅନୁପମ? ଟେପ୍ ଲେଫ୍ଟ ପକେଟରେ ନା ରାଇଟ୍ ପକେଟରେ, କୋଉ ପକେଟରେ ଅଛି?
କ'ଣ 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 ପ୍ରଫୁଲ୍ଲ, ତମେ କ'ଣ ଭାବୁଛ? ତାକୁ ଟେପ୍ ରେକର୍ଡ କଥା କାହିଁ ପଚାରିଲ?
ଏକ୍ଜାକ୍ଟଲି, ମୁଁ ଭାବିଲି ଟେପ୍ ରେକର୍ଡର ପକେଟରେ ଅଛି, ଟେପ୍ ରେକର୍ଡର ପ୍ଲେ ହେଉଛି ଆଉ ଅନୁପମ ଲିପସିଂ କରୁଛି।
ମାନେ ପାଟି ପାଖକୁ କରି।
ହଁ, ହିରୋ କମ୍ ସିଙ୍ଗର ହବାକୁ ହେଲେ ଗାଇବା ଦରକାର, ତା ସହିତ ଅଭିନୟ ଦରକାର। ଇଏ ଗୀତ ଯେମିତି ଲଚକଦାର ଗୀତ ନା, ଆମେ ଝୁମୁଛୁ ଏଠି, ମୁଁ ଝୁମୁଛି, ଗୀତା ମ୍ୟାଡ଼ାମ ତ କହିଲେ ମୁଁ ଭାବିଲି ଚେୟାର ଭାଙ୍ଗିଯିବ ଯେମିତି ନାଚୁଛନ୍ତି। କିନ୍ତୁ ତମର ତ କିଛି ରିଆକ୍ସନ୍ ନାହିଁ, ଏକଦମ ଷ୍ଟାଚ୍ୟୁ ଭଳି ଗାଉଛ ଖାଲି। ମତେ କେବଳ ଗୋଟିଏ ଜାଗାରେ ଆସୁଛି ନା, କେବଳ ଏଇ 5 ଥର ହାତଟା ହଲୁଛି, ନାଇଁ କି?
ସାର୍, ଆପଣ ଯଦି ଅନୁମତି ଦେବେ, ହିରୋ ପାଇଁ ଆଜି ଅଡିସନ୍ ହବ କି?
ହଁ, ଆମେ ସେଇଆ ହିଁ ଚାହୁଁଛୁ। ହେଇଯାଉ ଆଉ ଥରେ ଅଡିସନ୍ ୱିଥ୍ ମ୍ୟୁଜିକ୍।
ରଙ୍କ ରତନରେ ବିଶି କିସନରେ ଚକା ନୟନରେ ଅନା ମରିଯିବି ତୋ ବିନା ଧନ, ମରିଯିବି ତୋ କଣ ମାଣିକରେ ଭାବ ମଣିକରେ ଚକା ନୟନରେ ଅନା ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା।
ବିନା। ତଥାପି ମୋତେ କେମିତି କେମିତି ଲାଗିଲା, ଖାଲି ଲେଫ୍ଟ ଷ୍ଟେପ୍ଟା ପଡ଼ୁଛି, ହାତ ଏତିକି ହଲୁଛି, ପୁରା ଅଙ୍ଗଭଙ୍ଗୀ ଆସୁନି ଯାହା ଦରକାର, ଗୀତର ଆଉଟପୁଟ୍ ଯାହା ଦରକାର। ମୋଟାମୋଟି ଗାଇଲ ଠିକ୍, କିନ୍ତୁ not up to the mark. ସେଥିପାଇଁ ଧ୍ୟାନ ଦେବ।
ଆଜ୍ଞା।
ତମକୁ ବହୁତ ବହୁତ ବଡ଼ ଆସ୍ପିରେସନ୍ ଆମର ଅଛି, ବହୁତ ଆଶା ଆକାଂକ୍ଷା ଅଛି, ତମେ ହିରୋ କମ୍ ସିଙ୍ଗର ହବ। ପ୍ରେରଣାଙ୍କ ତୁଣ୍ଡ ସୁତୁଣ୍ଡ ହଉ, ସେଥିପାଇଁ ତମର ମଧ୍ୟ ଅଧ୍ୟବସାୟ ଆବଶ୍ୟକ।
ରଙ୍କ ରତନରେ ବିଶି କେଶନରେ, ଯେହେତୁ କଣ୍ଠଟା ଭଗବାନ ଦେଇଛନ୍ତି, ମିଠାରେ ମିଠାରେ ଗାଇଦେଲ, କିନ୍ତୁ ଏ ଗୀତର ମୁଡ୍ କ'ଣ ଚାହୁଁଥିଲା? ରଙ୍କ ରତନରେ ବିଶି କେଶନରେ, ଏଇ ଯେଉଁ ମଡୁଲେସନ୍ ଟିକେ ଟିକେ କଣ୍ଟେମ୍ପୋରାରୀ ମଡୁଲେସନ୍, ଆମର କଣ୍ଟେମ୍ପୋରାରୀ ସିଙ୍ଗର ଯେଉଁମାନେ ଗାଉଛନ୍ତି ସେମାନେ ସବୁ ମଡୁଲେସନ୍ ଦେଉଛନ୍ତି, ପ୍ରତି ଅକ୍ଷରରେ ଅକ୍ଷରରେ ଗୋଟେ ଜୋସ୍ ଦେଉଛନ୍ତି। ରଙ୍କ ରତନରେ ବିଶି କେଶନରେ, ଏଇ ଟାଇପ୍ର ବିନ୍ଦାସ ଗୋଟେ ଖୋଲା ହେଇଥିଲେ ଆହୁରି ଜମିଥାନ୍ତା ଏ ଗୀତଟା। ଓକେ, ଏଗୁଡ଼ା ସବୁ ଧ୍ୟାନ ଦେବ। Okay?
Okay sir.
All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା, ଦେଖିବା ଜଜ୍ ମାନଙ୍କର ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ରାଉରକେଲାରୁ ଜ୍ୟୋତି ପ୍ରକାଶ ନାୟକ।
ନଜର ଅଧିକା ଏକ ଏକ ନଜର ଅଧିକା ଏକା ଏକା ମନକୁ ମନା ନଜା ଯମୁନା ଜଗିଛି କାନା ନଜର ଅଧିକା ନଜର ଅଧିକା। ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ଜ୍ୟୋତି ପ୍ରକାଶ।
ଆଜ୍ଞା ମ୍ୟାମ୍।
ଆଉ ରାଉରକେଲାରେ ସମସ୍ତେ ଭଲ ଅଛନ୍ତି?
ଆଜ୍ଞା ମ୍ୟାମ୍।
ତମର ସ୍ୱରର ଜ୍ୟୋତି ଆଜି କେତେ ପ୍ରକାଶିତ କରିବ ସେଇଟା ମୁଁ ତ ଦେଖିବି। କୋଉ ଗୀତ ଗାଇ ଶୁଣେଇବ?
କେମିତି ଭେଟିବି କହ।
କେମିତି ଭେଟିବି କହ।
ତତେ ରେ କାଳିଆ।
ଗାଅ।
ନା ନା ଆ କେମିତି ଭେଟିବି କହ, କେମିତି ଭେଟିବି କହ ତତେ ରେ କାଳିଆ, ଯିବା ବାଟ କଢ଼େଇ ଆପେରେ ନଟୁଆ, ଆପେରେ ନଟୁଆ, ଦ୍ରିମ୍ ତାନା ତାନା ଦ୍ରିମ୍ ତାନା ତାନା ଦ୍ରିମ୍ ତାନା ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା। କେମିତି ଭେଟିବି କହ ତତେ ରେ କାଳିଆ, କେମିତି ଭେଟିବି କହ ତତେ ରେ କାଳିଆ, ବାଟ କଢ଼େଇ ଆପେରେ ନଟୁଆ, ଆପେରେ ନଟୁଆ, ଦ୍ରିମ୍ ତାନା ତାନା ଦ୍ରିମ୍ ତାନା ତାନା ଦ୍ରିମ୍ ତାନା ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା, କେମିତି ଭେଟିବି କହ। ମୋର ବନ୍ଧୁ ମୋର ଗୁରୁ ମୋର ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ତୋର ବନ୍ଧୁ ମୋର ଗୁରୁ ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ତୋ ଡୋରିରେ ବାନ୍ଧି ଅଛୁ, ତୋ ଡୋରିରେ ବାନ୍ଧି ଅଛୁ ରାଇଜ ଦୁନିଆ, ରାଇଜ ଦୁନିଆ। ଦ୍ରିମ୍ ତାନା ତାନା ଦ୍ରିମ୍ ତାନା ତାନା ଦ୍ରିମ୍ ତାନା ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା, କେମିତି ଭେଟିବି କହ ରେ କାଳିଆ, କେମିତି ଭେଟିବି କହ ରେ କାଳିଆ। ଦେବା ବାଟ କଢ଼େଇ ଆପେରେ ନଟୁଆ, ଆପେରେ ନଟୁଆ, ଦ୍ରିମ୍ ତାନା ତାନା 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 ଦ୍ରିମ୍ ତାନା ନାଦିର ଦିର୍ଦ ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଏଇ ଗୀତର ଭାବ ଯାହା, ମୁଡ୍ ଯେଉଁ ମୁଡ୍ର ଗୀତ, ତମେ ଜଷ୍ଟ ଗାଇଲ ଗୀତଟାକୁ, ଗୀତଟା ମାନେ ଜଷ୍ଟ ଆନ୍ସର ଦେଲ, କିନ୍ତୁ ଗୀତଟାକୁ ଯେଉଁ ଏନ୍ଜୟ କରିବା କଥା, ତମେ ଯେଉଁ ଉପଭୋଗ କରି ଗାଇବା କଥା, ସେ ଏନ୍ଜୟମେଣ୍ଟଟା ତମ ଗୀତରେ ନଥିଲା। ସୁରରେ ଗାଇଲ, କିନ୍ତୁ ଅନ୍ତରାରେ ତମେ କନଫ୍ୟୁଜ୍ ହେଲ। ଯେତେବେଳେ ଅନ୍ତରା ଫାଷ୍ଟ ଲାଇନ୍ ପରେ ମ୍ୟୁଜିକ୍ ଫିଲର ଆସିଲା, ତାପରେ ସେଟା ତମେ କନଫ୍ୟୁଜ୍ ହେଇକି ଧରିଲ, ମାନେ କ'ଣ ଧରିବ ନ ଧରିବ ଏମିତି କନଫ୍ୟୁଜ୍ ଥିଲ, ଝୁଣ୍ଟିଲ। ସେ ଜାଗାଟା କୁହାଯାଏ, ଝୁଣ୍ଟିବାଟା କୁହାଯାଏ। ଯଦିଓ ରାସ୍ତାରେ ପଡ଼ିଯାଇନ, କିନ୍ତୁ ଝୁଣ୍ଟି ପଡ଼ିଲ। ଓକେ, ତାପରେ କେତେଟା ଅକ୍ଷର ତମେ ସାଇନ୍ ଲାଇନ୍ର କେତେଟା ଅକ୍ଷର ରେଷ୍ଟଲେସ୍ ହେଇଗଲ, ଅକ୍ଷର ଗୁଡ଼ାକ ଗିଳିଦେଲ, ମାନେ ଶୁଭିଲାନି, ଗାଇଲନି ତମେ ସେଟା। ତମେ ଜଣେ ଭଲ ସିଙ୍ଗର, ସେଥିପାଇଁ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ଆସିପାରିଛ। ଓକେ, ନ୍ୟାସଟା ସେଠି କ୍ୟାସେଟ୍ ଅନୁସାରେ ବା ଗୀତର ରେକର୍ଡ଼ିଂ ଯାହା ହେଇଛି, ସିଙ୍ଗର ଯେମିତି ସାରିଛନ୍ତି, ତ୍ରୁମ୍ ତାନା ତ୍ରୁମ୍ ଏଇଠି ସାରିଛନ୍ତି, ତମେ ତାକୁ ଆଉ ଟିକେ ବି ତମ ନିଜ ଶୈଳୀରେ ଗଡ଼େଇକି ଏଠି ବି ତମେ ସାରିପାରିଥାନ୍ତ। ସୋ ଏଗୁଡ଼ା ଖାଲି କହିଲି, କିନ୍ତୁ ସେଟା ତମେ ସାରିନ ବୋଲି ଯେ ତମ ମାର୍କିଂ ଉପରେ ଫରକ ପଡ଼ିବ ସେମିତି କିଛି ନାହିଁ। ତମେ ଆଜି ଯାହା ଗାଇଲ ସେଇ ଅନୁସାରେ ମାର୍କିଂ ହେବ। ଓକେ, ଏଗୁଡ଼ା ଖାଲି ଟିପ୍ସ କହିଲି ମୁଁ। ଓକେ, ଦେଖିବା, ଅଲ୍ the best.
ଗୋଟେ ସିଙ୍ଗର ନା ମାଇକ୍ରୋଫୋନ୍ ସହିତ ଫ୍ରେଣ୍ଡସିପ୍ କରିବା ଉଚିତ। ତମର ମାଇକ୍ରୋଫୋନ୍ଟା ଏମିତି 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 ହେଉଥିଲା। ମୁଁ ଯେତେବେଳେ ବର୍ତ୍ତମାନ ଏମିତି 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 ଶୁଭୁଛି କି ତମକୁ? ଗୋଟେ ଗୋଟେ କଥା ମୋର ଶୁଭୁନଥିବ।
ଆଜ୍ଞା ମ୍ୟାମ୍।
ତେଣୁ ଗୋଟେ କନଷ୍ଟାଣ୍ଟଲି କେଉଁଠି ମାଇକ୍ରୋଫୋନ୍ଟା ରଖିଲେ ମୋ ଗୀତ ଭଲ ଲାଗିବ, ଭଲ ଶୁଭିବ, ସେଇଟାକୁ ଟିକେ ଧ୍ୟାନ ଦେବ। ଆଉ ଯେତେବେଳେ ବାବା ତମେ ତଳ ନୋଟ୍କୁ ଆସୁଥିଲ, ୱାର୍ଡ଼ିଂସ୍ ଗୁଡ଼ା କିଛି ଶୁଭୁନଥିଲା, ସେ ପ୍ରତି ମଧ୍ୟ ଯତ୍ନବାନ ହେବ। ଆଉ ଏକଦମ ଲାଗିଲା ତମେ ପୁରା ଫ୍ଲାଟ୍ ଗାଇଲ, କାହିଁକି? ଏଇଟା ବାବା ତୃତୀୟ ରାଉଣ୍ଡରେ ପହଞ୍ଚିଲଣି ନା, ଟିକେ ମଜା ନେଇକି ଗାଇବ ନା ଆଉ। ହେଁ, ମୋତେ କିନ୍ତୁ ତାରାନାଟା ଯେଉଁ କଲ ମୋତେ ଭଲ ଲାଗିଲା। ହଁ, କିନ୍ତୁ ଆହୁରି ଚାରି ଚାନ୍ଦ ଲାଗିବା କଥା ଗୀତରେ, ଯେଉଁଟା ତମେ ପ୍ରିଭିୟସ୍ ରାଉଣ୍ଡରେ ଗାଇଥିଲ ନଜା ରାଧିକା, ବଢ଼ିଆ ଲାଗିଥିଲା ସେଇଟା ହେଲା। କିନ୍ତୁ ଏସବୁ ପ୍ରତି ଆଗକୁ ଆଗକୁ ଟଫ୍ ହେଇଯାଉଛି ନା ବାବା, ଏଗୁଡ଼ା ନିହାତି ଧ୍ୟାନ ଦେବ ହେଲା।
ଆଜ୍ଞା।
ହଉ, ଦେଖିବା। ହଁ, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ ଆରଥରକୁ ତମ ପରଫର୍ମାନ୍ସରେ ବେଟରମେଣ୍ଟ ଆଣିବା ପାଇଁ ଚେଷ୍ଟା କରିବ। All the best.
Thanks.
ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ପୁଣି ଥରେ ଗୋଟେ ଛୋଟ ବିରତିର। ଆପଣମାନେ କିନ୍ତୁ କୁଆଡ଼େ ଯାଆନ୍ତୁନି, ଆମେ ଏଇ କଲୁ ଆଉ ଏଇ ଆସିଲୁ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଅଙ୍କିତା ବାନାର୍ଜୀ।
ଜଣେ ରାଧା ଜଣେ ମୀରା ଜଣେ।
ଜଜେସ୍।
ଅଙ୍କିତା, ତିନୋଟି ଅକ୍ଷର ନାଇଁ?
ଆଜ୍ଞା ସାର୍।
ଏଇ ତିନୋଟି ଅକ୍ଷରରେ ଗୋଟିଏ ଅକ୍ଷର ଅଛି ଯାହାର କିଛି ସମ୍ବନ୍ଧ ଅଛି ମ୍ୟୁଜିକ୍ ସହିତ। କ'ଣ କୁହ?
ତା।
ଆ କ୍ୟା ବାତ! କାହା ସହିତ? ପିନ୍ ପଏଣ୍ଟ କରିଦିଅ, କାହା ସହିତ ସମ୍ପର୍କ ଅଛି?
ତାଳ।
ଏବେ କୁହ, ତମେ କ'ଣ ଶୁଣେଇବ ଆମକୁ?
କଳା ମେଘ ଦେଖି ନାଚେ ମୟୂର।
ନାଚୁ ମୟୂର ନାଚୁ।
ମେଘ ବରସିଲା ଝମଝମ, ମୟୂର ନାଚିଲା ଝମଝମ। ମେଘ ବରସିଲା ଝମଝମ, ମୟୂର ନାଚିଲା ଝମଝମ। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। ମଧୁର ମଧୁର ହୋ, ମଧୁର ମଧୁର ତା ବଇଁଶୀ ସୁର, ଆହା କି ମଧୁର ତା ବଇଁଶୀ ସୁର, ତା ପାଇଁ ଆଖିରେ କଜଳ ଗାର ଆଉ ପାଦେ ମୋ ଘୁଙ୍ଗୁର। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। ସା ନି ଧା ସା ନି ଧା ପା ନି ଧା ମା ଗା ଧା ମା ଧା ନି ରେ ସା। ରାଧା ହୋଇ ଝୁରୁଥିବି ଯମୁନା କୂଳରେ, ମୀରା ହୋଇ ଗାଉଥିବି ରାଜ ଉଆସରେ। ମୋ ଘୁଙ୍ଗୁର ପାଦେ ମୋର ତା ସିଂହ ଦୁଆରେ, ଦାସୀ ହୋଇ ନାଚୁଥିବି ନାଟ ମଣ୍ଡପରେ। ମଧୁର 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 ତା ବଇଁଶୀ ସୁର, ଆହା କି ମଧୁର ତା ବଇଁଶୀ ସୁର, ତା ପାଇଁ ଆଖିରେ କଜଳ ଗାର ଆଉ ପାଦେ ମୋ ଘୁଙ୍ଗୁର। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। ମଧୁର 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 ତା ବଇଁଶୀ ସୁର, ଆହା କି ମଧୁର ତା ବଇଁଶୀ ସୁର, ତା ପାଇଁ ଆଖିରେ କଜଳ ଗାର ଆଉ ପାଦେ ମୋ ଘୁଙ୍ଗୁର। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। ମତେ ବାଇ କଲା କଳା ଠାକୁର, ମତେ ବାଇ କଲା କଳା ଠାକୁର।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି?
ଆଚ୍ଛା, ଆଜି କହିଲ, ତମ ଗୀତର ପରିବେଷଣ ତମକୁ କେମିତି ଲାଗିଲା?
ବେଶୀ ସାଟିସ୍ଫାଇଡ୍ ହେଇନି।
ଏକ୍ଜାକ୍ଟଲି କୋଉ କୋଉ ଜାଗାରେ ତମେ
ଷ୍ଟାର୍ଟିଂରେ ଟିକେ ଆଉ ଅନ୍ତରାର ମଝିରେ ସେଠି।
ହଁ, ଷ୍ଟାର୍ଟିଂରେ ମଧ୍ୟ ଟିକେ ମାନେ ଆଉଟ୍ ଅଫ୍ ଟ୍ୟୁନ୍ରେ ଥିଲା ତମ ଗୀତଟା।
ଆଜ୍ଞା ମ୍ୟାମ୍।
ତାପରେ ସ୍ଥାୟୀରେ ଜାଣିପାରିଥିବ, କ୍ରସ୍ ଲାଇନ୍ରେ ଯେତେବେଳେ ଉପରକୁ ଯାଉଛି, ମାନେ ହାର୍ଡ଼ ଲାଗେ ଯେତେବେଳେ ତମେ ସେଇ ପର୍ସନଟା ତମର ଆସୁଥିଲା ନା ମାମା, ତାକୁ ଯଦି ତମେ ଚାହିଁଥିଲେ ତାକୁ ସ୍ମୁଥଲି ନେଇପାରିଥାନ୍ତ। କିଛି ପ୍ରୋବ୍ଲେମ୍ ଅଛି କି ନା ତମକୁ ଗୀତଟା ଟିକେ ସ୍କେଲଟା ତମର ଚଢ଼ା ହେଇଥିଲା, ତମେ ସେଇଥିରେ ପ୍ରାକ୍ଟିସ୍ କରି ପଳେଇ ଆସିଥିଲ?
ନା ମ୍ୟାମ୍।
ନାଇଁ, ଏଇ ଗୀତ କମ୍ଫର୍ଟେବଲ୍ ଥିଲ, ସ୍କେଲରେ କମ୍ଫର୍ଟେବଲ୍ ଥିଲ?
ହଁ, ma'am।
ଖାଲି ଟିକେ ୱାର୍କଆଉଟ୍ କମିଗଲା କି ମାମା?
ଆଜ୍ଞା ମ୍ୟାମ୍।
ହଁ, କେତେ ଥର ଗୀତକୁ ପ୍ରାକ୍ଟିସ୍ କରିଥିଲ?
କରିଥିଲି, ଯେମିତି ମାନେ କରିବା କଥା ଗୀତ ପ୍ରାକ୍ଟିସ୍ ସେମିତି ଭାବରେ ହେଇନଥିଲା।
ଓ ହୋ, ଆଚ୍ଛା, କିନ୍ତୁ ଏସବୁ ପ୍ରତି ଧ୍ୟାନ ଦେବ ମାମା, ହେଁ?
ଆଜ୍ଞା ma'am।
କାରଣ କମ୍ପିଟିସନ୍ ଟଫ୍ ହେଇଯାଉଛି, ବାରମ୍ବାର ଆମେ ଏଇ କଥା କହି କହି ଆସୁଛୁ। All the best.
Thank you.
ଗୀତଟି ଯଦି ତମେ ସମାପ୍ତ କରିଥାନ୍ତ ତାଳ ସହିତ, ତାହେଲେ କ'ଣ ମଜା ଆସିଥାନ୍ତା। ଏବେ ଗାଇକିରି ଦେଖ, ସେ ମଜା ମିଳିବ। ତିନିଥର ତମେ ଗାଇବ ମତେ ବାଇ କଲା କଳା ଠାକୁର, ରିଦିମରେ ସାରିବେ।
କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର, ମତେ ବାଇ କଲା କଳା ଠାକୁର, ମତେ ବାଇ କଲା କଳା ଠାକୁର।
ଏଠି କେମିତି ମଜା ଆସିଲା? ତମେ ଯେଉଁ ନ୍ୟାରେସନରେ ସାରିଲ, ନ୍ୟାରେସନଟା ସଦାବେଳେ ଆଣ୍ଟି କ୍ଲାଇମାକ୍ସ ଭଳିଆ ଲାଗିଲା। ଯଦି କମ୍ପୋଜର ସେମିତି କରିଛନ୍ତି ଅଲଗା କଥା, କିନ୍ତୁ ଏଇଠି ମଜାଟା ଅଧିକା ଲାଗିଲା, ନାଇଁ କି?
ଆଜ୍ଞା ସାର୍।
ଫିଲ୍ କଲ ସେଟା ତ?
ଆଜ୍ଞା ସାର୍।
ହଁ, ଧ୍ୟାନ ଦେବ।
ଏଇ ଯେଉଁ ଗୀତଟି ପର୍ଟିକୁଲାର ତୁମେ ଚଏସ୍ କଲ, ଏଥିରେ ଗୁଡ଼େ କଥା ଅଛି। ଏକ ତ ସରଗମ ଅଛି, ରାଗ ବେସ୍ଡ ଗୀତ ଅଛି, ଦ୍ୱିତୀୟତଃ କିଛି ଅର୍କେଷ୍ଟ୍ରେସନ୍ ୟା ଭିତରେ ଅଛି। ତୁମ ଲାଇନ୍ ପରେ କିଛି ଅର୍କେଷ୍ଟ୍ରାର ସପୋର୍ଟ ନହେଲେ ତୁମେ ସେକେଣ୍ଡ ଲାଇନ୍କୁ ଯାଇପାରିବ ନାହିଁ। ତ ସେଥିପ୍ରତି ଅଧିକ ତୁମେ ପ୍ରାକ୍ଟିସ୍ କରିବା ଦରକାର ଥିଲା ବା ବ୍ରେନ୍ରେ ସେଟା ରଖିବାର ଥିଲା। ତାଳକୁ ଯାହା ହେଉଛି ହଉ, ଆମେ ଲାଇଭ୍ ପରଫର୍ମାନ୍ସ କରୁଛେ, ଲାଇଭ୍ ପରଫର୍ମାନ୍ସରେ କେଉଁଠି କ'ଣ ମିସ୍ ହେଇଯିବ, କେଉଁ ଟ୍ୟୁନ୍ଟା, କେଉଁ ଟିମ୍ବର ମାନେ ଇନଷ୍ଟ୍ରୁମେଣ୍ଟଟା ବାଜି ନପାରିବ, ତାକୁ ଆମର ଧ୍ୟାନ ଦେବାର ନାହିଁ। ଆମକୁ ଧ୍ୟାନ ଦେବାର ଅଛି କ'ଣ ନା ଗୀତରେ ଏଇ ଜାଗାରେ ଏତିକି ଭାଗ, ଚାରି ଭାଗ ମୋତେ ରଖିବାକୁ ପଡ଼ିବ, ଗୋଟେ ବାର ମୋତେ ଫାଙ୍କା ଯିବାକୁ ପଡ଼ିବ, ଦୁଇ ବାର ମୋତେ ଫାଙ୍କା ଯିବାକୁ ପଡ଼ିବ। ତ ଏଇଟା ଯଦି ତୁମେ ମୁଣ୍ଡରେ ପ୍ରିଣ୍ଟ କରି ରଖିବ, ତାହେଲେ ଗୀତ ହଲଚଲ ହେଇନଥାନ୍ତା। ତ ତୁମେ ଜଣେ ଭଲ ସିଙ୍ଗର, ଭଲ ଗୀତ ଚଏସ୍ କରିଛ। ତୁମକୁ ଯେଉଁ ଡିସାଟିସ୍ଫ୍ୟାକ୍ସନ୍ ଲାଗିଲା ଏଇଥିପାଇଁ ଯେ କମ୍ପ୍ଲିଟଲି ଯେଉଁ ପ୍ୟାକେଜିଂରେ ଆସିବା କଥା ଗୀତଟା, ସେଟା ଟିକେ ଡିଷ୍ଟ୍ରାକ୍ସନ୍ ହେଇଗଲା। ସୋ ଆଗକୁ ଦେଖିବ, ଧ୍ୟାନ ଦେବ। ଓକେ।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି ରାୟଗଡ଼ାରୁ ଟି ଗୌରୀଶଙ୍କର।
ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି। ପୂର୍ବ ଆକାଶେ ରବି ଉଇଲେଣି, ପୂର୍ବ ଆକାଶେ ରବି ଉଇଲେଣି। ନ କର ଗୋଡ଼େରି ବେଳ ଉଛୁର ହେଲାଣି, ନ କର ଗୋଡ଼େରି ବେଳ ଉଛୁର ହେଲାଣି। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଗୌରୀ ଶଙ୍କର।
ଆଜ୍ଞା।
କୋଉ ଗୀତ ଆଜି ଭାବିକି ଆସିଛ?
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ।
ଗୀତଟି ପ୍ରାକ୍ଟିସ୍ କେତେ ଥର କରିଛ?
ବହୁତ ଥର।
ଓକେ, ଗାଅ।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ, ପେଟ ପୁରିଯାଏ, ଭୋକ ମରିଯାଏ, ମୋ ପେଟ
ଗୌରୀ ଶଙ୍କର।
ଆଜ୍ଞା।
ତମ ଗୀତ ବିଷୟରେ ଜଜ୍ ମାନେ କହିବେ, କହିବେ ତ?
ହଁ।
ତମେ ତମ ଖେୟାଲରେ ଗୀତ ଗାଉଛ, କିନ୍ତୁ ଯେଉଁ କମ୍ପିଟେଟିଭ୍ ସ୍ପିରିଟ୍ରେ ଯେଉଁ ଗାଇବା କଥା, ଯେଉଁ ଗୀତର ଧ୍ୟାନ ଦେବା କଥା, ସେଥିରେ ମୋତେ ଟିକେ ଆଜି କମ୍ ଲାଗିଲା। ତମେ ପ୍ରଥମେ ଯେତେବେଳେ ସାଇନ୍ ଗାଇଲ, ବହୁତ ଲମ୍ବା ଗାଇଲ ସେଟାକୁ। ସେଟା ଏତେ ଲମ୍ବା ଧରିକିରି ତାପରେ ଆସିକି ପହଞ୍ଚିଲା ତାଳରେ, ବହୁତ ଲମ୍ବା ଗାଇଲ ଆଉ ଭାରି କନସିୟସ୍ ଥିଲ ତମେ ଆଜି। ତମେ ବିନ୍ଦାସ ଗାଅ ସବୁବେଳେ, କିନ୍ତୁ ଆଜି ବହୁତ କନସିୟସ୍ ଗାଇଲ। ଅଭ୍ୟାସ ଜାରି ରଖ, ରେଜଲ୍ଟ ତ ବାହାରିବ ୟା ପରେ, କିଛି ଅସୁବିଧା ନାହିଁ। ଆଜି ତ ଏଲିମିନେସନ୍ ନାହିଁ, ତେଣୁ ବିନ୍ଦାସ। Okay, all the best.
ଭଲ କି ପ୍ରାକ୍ଟିସ୍ କରିବ। ତମେ କାହା ପାଖରେ ଶିଖୁଛ?
ଗୁରୁଶ୍ରୀ ଲକ୍ଷ୍ମୀ ନାରାୟଣ ବେହେରା ସାର୍।
ଲକ୍ଷ୍ମୀ ନାରାୟଣ ବେହେରା ସାର୍, ତାଙ୍କୁ କହିବ ମୋତେ ସାର୍ ବହୁତ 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 ପ୍ରାକ୍ଟିସ୍ କରାନ୍ତୁ, ମୋର ଟିକେ ଟିକେ ସୁରରେ ଟିକେ ଟିକେ ମୋର ଜ୍ଞାନ ଟିକେ ଟିକେ କମିଯାଉଛି, କେଉଁ କେଉଁ ଜାଗାରେ ମୋର ସୁର ଲାଗୁନି। ସାର୍ଙ୍କୁ କହିଲେ ସାର୍ ଯେତେବେଳେ ତୁମକୁ 5 ଥର ଶିଖାଉଥିବେ, ସେଇ ଗୀତକୁ ସାର୍ 10 ଥର ଶିଖିବାକୁ ବାଧ୍ୟ ହେବେ, ଆଉ ତମେ ବି ବହୁତ ଜ୍ଞାନ ଆହରଣ କରିବ ସଙ୍ଗୀତର। ହଁ ନା ବାବା? ଏଗୁଡ଼ା ସବୁ ଧ୍ୟାନ ଦେବ ନା? ମୋ କଥା ରାଗିବନି ନା? ମୋତେ ପକ୍କା ରାଗିବନି? ହଉ ହଉ।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ। ବର୍ତ୍ତମାନ କିନ୍ତୁ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ମୋ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ଡିସିସନ୍ ଆସି ପହଞ୍ଚି ସାରିଛି ବର୍ତ୍ତମାନ ମୋ ପାଖରେ। ଯେତେ ଏପିସୋଡ଼ ନୂଆ ହେଇ ହେଇ ଚାଲିଥାଏ, ନୂତନତା ଆସେ ଆମର ଜଜ୍ମାନଙ୍କ ଡିସିସନ୍ରେ ମଧ୍ୟ। ଠିକ୍ ସେମିତି କିଛି ନୂତନତା ଆଜିର ଅଧ୍ୟାୟରେ ମଧ୍ୟ ଏଇ ଡିସିସନ୍ରେ ବା ରେଜଲ୍ଟରେ ରହିଛି। ସେଇ ପ୍ରତିଯୋଗୀଙ୍କ ଭିତରୁ ଯିଏ ଏ ମହାମଞ୍ଚର ଚତୁର୍ଥ ପର୍ଯ୍ୟାୟକୁ ସିଲେକ୍ଟ ହେଉଛନ୍ତି, ଜଜ୍ମାନେ ସେଇ ଟିକେଟ୍କୁ ଲିମିଟେଡ୍ କରିଦେଇଛନ୍ତି କେବଳ ଗୋଟିଏ ଟିକେଟ୍, ଯିଏକି ଆଗେଇ ଯିବେ ଆମର ଫୋର୍ଥ ରାଉଣ୍ଡକୁ। ଆଉ ଏଇ 6 ଜଣଙ୍କ ପାଇଁ ନିହାତି କମ୍ପିଟିସନ୍ ଆଜି ଟଫ୍ ଥିଲା, ଯେଉଁମାନଙ୍କ ମଧ୍ୟରୁ ଟଫଲି ଆମର ଜଜ୍ ମାନେ ବି ବାଛି ସାରିଛନ୍ତି ସେଇ ଗୋଟିଏ ଟିକେଟ୍ର ହକଦାର, ଯିଏ ଆଗେଇ ଯିବେ ଆମର ଫୋର୍ଥ ରାଉଣ୍ଡ ପାଇଁ। ବାକି 5 ଜଣ ପ୍ରତିଯୋଗୀ ପରଫର୍ମ କରିବେ ଆଉ ଥରେ ଆମର ସପ୍ଲିମେଣ୍ଟାରୀ ଜୋନ୍ରେ। ସେଇ ଟିକେଟ୍ର ହକଦାର ଆଉ ସେଇ ପ୍ରତିଯୋଗୀଙ୍କ ନାଁ ହେଉଛି, ସେଇ କଣ୍ଟେଷ୍ଟାଣ୍ଟ ଜଣଙ୍କ ନାଁ ହେଉଛି, କଂଗ୍ରାଚୁଲେସନ୍ସ, ବିଶ୍ୱଜିତ ଆଗେଇ ଯାଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ, ମାନେ ଏ ମହାମଞ୍ଚର ଚତୁର୍ଥ ପର୍ଯ୍ୟାୟ ପାଇଁ। ସୋ କଂଗ୍ରାଚୁଲେସନ୍ସ। ବାକି 5 ଜଣ ପ୍ରତିଯୋଗୀଙ୍କୁ ଆଉ ଥରେ ପରଫର୍ମ କରିବାକୁ ପଡ଼ିବ, ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ, ଆଉ ସେ ପରୀକ୍ଷାରେ ପାସ୍ ହେଲେ ତମମାନେ ବି ଯାଇ ପହଞ୍ଚିବ ବିଶ୍ୱଜିତଙ୍କ ପାଖରେ, ମାନେ ଫୋର୍ଥ ରାଉଣ୍ଡରେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ କିନ୍ତୁ ଆମମାନେ ଏଇଠି ରଖୁଛୁ। ଦେଖାହେବା ଆପଣଙ୍କ ସହିତ ଆମର ଆଉ ଏକ ନୂଆ ଅଧ୍ୟାୟରେ, ଯେଉଁଠି ଆମ ସହିତ ପ୍ରସ୍ତୁତ ଥିବେ ଏ ମହାମଞ୍ଚର ସପ୍ଲିମେଣ୍ଟାରୀ ଜୋନ୍ର କଣ୍ଟେଷ୍ଟାଣ୍ଟ ମାନେ। ଦେଖାହେବ ସେଇଠି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।